ଭାରତରେ ଅଛନ୍ତି।
କଣ କଣ?
ତୁ ଶଳା ଓଡିଶା ପାଇଁ, ପୁଅ ପିଲା ଜାତି ପାଇଁ ଗୋଟେ କଳଙ୍କରେ ବେଜ।
କଳଙ୍କ? କିନ୍ତୁ ତୋ ବିଆ ପାଇଁ ମୁଁ ଉଜ୍ଜଳର ତାରକା।
ଇଲୋ ବୋଉଲୋ, ସବୁ ପଢୁଛି କୋଉଠି? ତୁ କୋଉଠି ଅଛୁ କହିଲୁ?
ମୁଁ ହଉଛି ବାଣ୍ଡବିଆ ୟୁନିଭର୍ସିଟିରୁ ପିଜି କରିଛି, ପିଜି ତାପରେ ପିଏଚଡି କରିଥିଲି। ତାର ଆଉ କରିବି କରିବି ବୋଲି ହେଲି ମାଗିଆ ଟୋକି ଆସିକି ଗୁନ୍ଥି ହେଲେ, ମୁଁ ସେଇଥିରେ ଗିଆକୁ ନାଗିଛି, ଆଉ ଗୋଟେ ପଢିବାକୁ ଟାଇମ ନାହିଁ। କିନ୍ତୁ ବିଆ ଉପରେ ମୁଁ ବିଶାରଦ, ବୁଝିଲ ତେମେ?
ଏଇ ଅମିତି ବାରି ପୋଷା ଶୁଣିଲୁ, ଅମିତି ବାରି ପୋଷାରେ।
ଆଉ ଅମିତି ନୁହଁ, ମୁଁ ତୋ ବୋଉ ଘଇତା, ତୋ ଘଇତା, ତୋ ସାନ ଭଉଣୀ ଘଇତା, ଟୋଟାଲ ହଷ୍ଟେଲଙ୍କ ଘଇତା। ଅମିତି କିଏ?
ଅମିତି ତୁ ବା, ତୁ ବେଶୀ ଛୋଡି କଣ ହବୁ? ସାରଳା ମେସେଜ ରହୁଛୁ।
ସାରଳାଙ୍କ ପାଖରେ ମୁଁ ସାରଳାଙ୍କ ଦଣ୍ଡା ଆଣି ତମକୁ ଗେହିବି, ବେକରେ ବାନ୍ଧିବି। ସାରଳାଠୁ ଆଶୀର୍ବାଦ ଆଣିକି ଆଇଛି, ତମ ହଷ୍ଟେଲ ଟାକୁ ଗେହିଁ ପଦା କରିଦେବି।
ଇରେ ଅମିତି, ଅନେଇଲୁ, ତୋ ଦାନ୍ତଟି ମୋର ଆଗ ଜାଣିଛୁ କି?
ତୁ କଣ ମୋର ଛୋଡିବୁ କହିଲୁ? ଇରେ ବେଧ, ତୋ ତୋ ଗାଣ୍ଡିରେ ପୁରେଇ ପାଟିରେ ବାହାର କରିବି, ତୋ ଦାନ୍ତ ଭାଙ୍ଗିଯିବ।
ତୁ କଣ ଛୋଡିବୁ କହିଲୁ?
ମାନେ ବାଣ୍ଡ ମୋର ଏତେ ଇଏ, ତୁ ଖାଲି କେବେ ରହ, ମୁଁ ଯାଉଛି, ରହ ବେଧ।
ସତରେ?
ତୁ କଣ କଣ କଣ?
ତ ରସି କରି ବାହାରୁଥିବୁ। ତୁ ବା।
କଣ?
ବୋଉକୁ ଦେ ଖଡିକାକୁ ନ ମାନେ ରୋଷେଇ କରି, ତୁ ବାଣ୍ଡ ନେଇ ରୋଷେଇ କରିବ, ଖଡ଼ ଖଡ଼ କରିବ।
ଶୁଣୁ, ମୁଁ କଣ ବାଣ୍ଡ କଣ?
ତୋ ବାଣ୍ଡ ଏତେ ଟାଣ।
ତୁ ତାହେଲେ ତୋ ବିଆକୁ ରୋଷେଇ କରି ତରକାରୀ କରି ଦଉଥିବୁ ବୋପା ଭାଇକି ତୁ।
ରେ ବାଡି ପଶା, ତୁ କହିଲୁ ତୋ ପାଟି ଖଡି ବାହାର କରି ତୁ ଦାନ୍ତ ଭାଙ୍ଗିଯିବ।
ଏ ବେଧ, ତୁ ଲାଇନ କଥାଟା କର, ତୋର ସବୁ କଥାର ଉତ୍ତର ଦେବି।
ବାଣ୍ଡ ମୁଁ କହିଲି ତୋ ବୋଉକୁ ଦଉନୁ ରଡରେ ଖଡିକା କରି ଭାଜିବ।
ତୋ ବିଆରେ ତୋ ବିଆ ଶୁଣୁ, ତୋ ବିଆରେ ରସୁଣ ଲଙ୍କା ଚକଟି ଦେବି, ଆମ ପିଲା ପଖାଳ ଭାତ ଖାଇବେ।
ସେ ବାଡ ପିସ୍ ପିସ୍ କରି କାଟିକିରି କାକୁଡି ସାଲଡ କରି ଆମ ଛୁଆ ପଖାଳ ଭାତ ଖାଇବେ।
ଇରେ ବେଧ, ତତେ ପୁରା ଆଗରୁ କହୁଛି ମୋ ବାଣ୍ଡ କଅଁଳେଇ, ତୁ ଯେତେ କାଟିବୁ ଖଡା ଶାଗ କଣ ଖଡା ଶାଗ ଯେତେ କାଟିବୁ ସେତେ କଅଁଳିବ।
ରସୁଣ ଲଙ୍କା କାଇଁ ଚକଟୁଛ ବା? ମୁଁ ଆଗରୁ ବାସ୍ନା ହଉଛି କାଟି ଖାଇବା।
ମୋ ବାଣ୍ଡ ତୁ ଯେତେ କାଟିବୁ ସେତେ କଅଁଳିବ। ତୁ କାଟିକି ସେଇଠି ଜଷ୍ଟ ଯାଇଥିବୁ ଗୋଟେ ମିନିଟ୍, ତୋ ଗାଣ୍ଡରେ ଯାଇ ପଶି ପାଟିରେ ବାହାରିବନି। ସେଇଥିପାଇଁ ମୋ ବାଣ୍ଡ
ସେଇଟା ତୋ ବାଣ୍ଡ ଯେତେ କାଟିବୁ ସେତେ କଅଁଳିବ।
ହଁ।
ସେଇଟା ତୋ ବାଣ୍ଡ ନା ଦୁବ ଘାସ?
ନା, ମୋର ସେ ବରଦାନ ମିଳୁଛି ଆମ ମୁଁ ଗେଇଁବି ଟୋକିକି। ଆଉ ତମକୁ କହୁଛି ପୁରା, ତମ ହଷ୍ଟେଲରେ ଯେତେ ଟୋକି।
ବାଡି ବସା ତୁମର ଗାଡି ଚଢି ଯାଉ।
ଗାଡି ଚଳିଲେ କଣ ହବ? ମୁଁ ଗାଡି ଚଳିଲେ ପୁଣି ବାଣ୍ଡ କଅଁଳିବ। ମୁଁ ପଛେ ମିଟି ଯିବ, ବାଣ୍ଡ କଣ ହଉଥିବ କେବଳ ତମ ହଷ୍ଟେଲ ମେସ୍ ପିଲାଙ୍କ ପାଇଁ, ବୁଝିଲୁ? ଇରେ ଶୁଣୁ ବା, ତେମେ କୁଆଡେ ସଦା ଶୁଣୁଥିଲ। ଶୁଣୁ, ମୁଁ ଗୋଟେ କଥା କହୁଛି, ଶୁଣୁ, ଗୋଟେ ଭଲ ପଦ କଥା କହୁଛି, ଶୁଣୁ, ଗୋଟେ ଭଲ ଆଡଭାଇସ ଦେଉଛି, ଶୁଣୁ। ଟୋକି ଟୋକି ଭଳିଆ ରହିବ, ବୁଝିଲ? ହ୍ୟାଲୋ।
ଆମେ ଟିକେ ଏବେ ସୋଦା ସୋଦି ଛାଡିଦେଲୁ, ନହେଲେ ତୋତେ ଏମିତି ଘେଇଥାନ୍ତୁ ତୁ।
ତୁ କଣ ଗେଇବୁ ରେ? ବାଣ୍ଡ ତ ଆମ ପାଖରେ, ତେମେ ତଳେ ରହିଲା ଲୋକ, ତେମେ କଣ ଗେଇବ? ଆମେ ଗେହିବୁ, ଆଁ କରି 18 ଦିନ ପଡିବୁ, ମହାଭାରତ ଯୁଦ୍ଧ ନାଗିଯିବ, ଜାଣିଲୁ? ବେଶିଆ ତେମେ ତ ମାଘିଆ ତଳେ ପଡିବ, ତେମେ ଆଉ କଣ ଗେହିବ? ଏଇ ତେମେ ତ ଟୋକି ମାଘିଆ, ତେମେ ତଳେ ପଡିବ, ଆମେ ଉପରେ ଚଢି କୁକୁର ଭଳିଆ ଗେହିଁ ଯିବୁ। ହ୍ୟାଲୋ।
ପାଠ ପଢା କ୍ଷେତ୍ର।
ହ୍ୟାଲୋ, ଗୋଟେ ଭଲ କଥାଟେ କହିବି, ଛାଡ, ସୋଦା ସୋଦି ବହୁତ ହେଇଗଲା। ହ୍ୟାଲୋ, ହ୍ୟାଲୋ।
ଯିବା କହ।
ଭଲ ପଦେ କଥା କହିବି।
ହୁଁ।
ଟୋକି ଟୋକି ପୁରା ଟୋକି ଭଳିଆ ରୁହ ରେ, ବୁଝିଲ? ସମ୍ମାନ ମିଳିବ।